ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆଉ ଆପଣମାନେ ଦେଖୁଛନ୍ତି ରାଜେଶ ରାଉତ ୟୁଟ୍ୟୁବ ଚ୍ୟାନେଲ। OnePlus 9 smartphone ଆପଣଙ୍କର ଟ୍ରିପଲ ରିୟର କ୍ୟାମେରା ସହିତ ଏଠି ଲଞ୍ଚ ହେଇପାରେ। ଖାସ କରି ଆପଣଙ୍କର ଯୋଉ କ୍ୟାମେରାର ସବୁ ସ୍ପେସିଫିକେସନ ଅଛି, ସେଟା ଖାସ କରି ଆପଣଙ୍କର କିଛି ୱେବସାଇଟରେ ଅନଲାଇନରେ ଲିକ୍ ହେଇଛି। ତ ତାରି ବିଷୟରେ ଆମେ ଆଜି କଥା ହେବା। ଯଦି ଆମେ କ୍ୟାମେରାର ସ୍ପେସିଫିକେସନ ବିଷୟରେ କଥା ହେବା, ତ ଏଠି ଆପଣଙ୍କୁ ଟ୍ରିପଲ ରିୟର କ୍ୟାମେରା ଭିତରେ ଆପଣଙ୍କୁ ଏଠି 50 ମେଗାପିକ୍ସେଲର ଆପଣଙ୍କର ultra vision wide angle କ୍ୟାମେରା ମିଳିଯିବ। ତା ସହିତ ଆପଣଙ୍କୁ ଏଠି 12 ମେଗାପିକ୍ସେଲର ଟେଲିଫଟୋ କ୍ୟାମେରା ବି ମିଳିଯିବ। ଆଉ ଯଦି ଆମେ ଅଲ୍ଟ୍ରା ୱାଇଡ ଆଙ୍ଗଲ କ୍ୟାମେରା ବିଷୟରେ କଥା ହେବା, ତ ଆପଣଙ୍କୁ ଏଠି 20 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ ଆଙ୍ଗଲ କ୍ୟାମେରା ବି ମିଳିଯିବ। ଯଦି ଆମେ ଡିସପ୍ଲେ ବିଷୟରେ ଏଠି କଥା ହେବା, ତାହେଲେ ଆପଣଙ୍କୁ ଏଠି 6.55 ଇଞ୍ଚର ଫୁଲ HD+ display ଆପଣଙ୍କୁ ଏଠି ଦେଖିବାକୁ ମିଳିବି ପାରେ। ଯଦି ଆପଣଙ୍କ ମନରେ ଆସୁଛି କି ଏଠି ବ୍ୟାଟେରୀର ସ୍ପେସିଫିକେସନ କଣ ରହିବ, ତ ମୁଁ ଆପଣଙ୍କୁ ଏଠି ଜଣାଇବାକୁ ଚାହିଁବି କି ବ୍ୟାଟେରୀ ଆପଣଙ୍କୁ 4500 ଏମଏଚ ର ବ୍ୟାଟେରୀ ମିଳିବ, ଯୋଉଥିରେ ଆପଣଙ୍କୁ 33 ୱାଟର ଚାର୍ଜର ବି ଏଠି ଦେଖିବାକୁ ମିଳିପାରେ। ତ ଆପଣଙ୍କର ଏଠି ସେ ଆଣ୍ଡ୍ରଏଡ 11 ସ୍ନାପଡ୍ରାଗନ 888 ପ୍ରୋସେସରରେ ଫୋନଟି ପୁରା କାମ କରିବ। ଆଉ ଯଦି ଆମେ ଲଞ୍ଚ ଡେଟ୍ ବିଷୟରେ କଥା ହେବା, ତ କିଛି ଅନଲାଇନରେ କିଛି ୱେବସାଇଟରେ ଏଠି ଯାହା ଲିକ୍ ହେଇଛି, ତ ଆପ୍ରୋକ୍ସିମେଟ ଆପଣଙ୍କର ନେକ୍ସଟ ଇୟର ମାର୍ଚ୍ଚ ଭିତରେ ଫୋନଟି ଲଞ୍ଚ ହେବାର ସମ୍ଭାବନା ଅଛି। ତ ଦେଖାଯାଉ, ଆପଣଙ୍କୁ ଆମେ ନିଶ୍ଚୟ ଆମ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ନିଶ୍ଚୟ ବତେଇବୁ ଲଞ୍ଚର ଡେଟ୍ କେବେ ହବ। ତେବେ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡିଓକୁ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ଭିଡିଓକୁ ସେୟାର କରିବେ। ଦେଖା ହେବା ନେକ୍ସଟ ଭିଡିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।